Hello everyone, Jay Jagannath. Welcome and welcome back to my channel. Soumyashree ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଆଜି ଆମର କ'ଣ କରାହେଉଛି ଡାଏଟ୍ରେ। ସେଦିନ ତ ଗୋଟେ ପ୍ରାଙ୍ଗଣ ସଫେଇ ହେଇଥିଲା, ଯେଉଁଟାକି ବଗିଚା କାମ ଆମର ସବୁ ଘାସ ଫାସ ହେଇଯାଇଥିଲା, ବହୁତ ଦିନ ହେଲାଣି ସଫାସଫି ହେଇନଥିଲା। ସେଦିନ ଆପଣଙ୍କୁ ଦେଖିଥିଲି। ଆଜି ବି ସାର୍ କହିଲେ ଯେ ଆଜି ଟିକେ ପାଗ ଭଲ ଅଛି, ଖରା ଫରା ବି ହେଉନି, ଆଜି ଟିକେ ଗାର୍ଡ଼େନିଂ ଟିକେ କରିଦେବା। ତ ଘାସ ଫାସ ସଫାସଫି କରିଲା ପରେ ଆମେ କ'ଣ କରିଥିଲୁ, କିଛି ଗୋଲାପ ଚାରା ଆଉ ଯିଏ ଯାହା ସବୁ ପିଲାମାନେ ସବୁ ଆଣିଥିଲେ, ସାର୍ ସମସ୍ତଙ୍କୁ କହିଥିଲେ ଯେ ସମସ୍ତେ କିଛି ନା କିଛି ନିଜ ଘରୁ ବା କିଣିକି ବି ହେଉ, ହଷ୍ଟେଲ ପିଲା କିଣିକି ବି ହେଉ, ଯିଏ ଯାହାର ଆଣିବ ତ ସେ ତା'ର ଗଛ ନିଜେ ଲଗେଇବ ଆଉ ତା'ର ଯତ୍ନ ବି ନେବ, ପାଣି ଫାଣି ବି ଦେବ। ତ ଆମେ କେତେ ଗୁଡ଼ିଏ ଗୋଲାପ ଚାରା ଲଗେଇଥିଲୁ। ମୁଁ ଆଣିଥିଲି ଘିକୁଆଁରୀ ଗଛ, ଯେଉଁଟାକି ସେଦିନ ଲଗେଇଥିଲି କୁଣ୍ଡରେ। ଏକାଠି ଲଗେଇ ଦେଇଥିବାରୁ ମୁଁ ତାକୁ କେତେ ଗୁଡ଼ିଏ ସାଇଜ୍ କରିକି ଚାରିଟା, ଗୋଟେ କୁଣ୍ଡରେ ଚାରିଟା ମୁଁ ଲଗେଇ ଦେଇଥିଲି, ମାନେ ଆଉ ଇଏ କରିକି। ଆଜି କ'ଣ କଲି, ତାକୁ ସବୁ ଅଲଗା ଅଲଗା କରିନି, ସେଠି ବାହାରେ ଦୁଇଟା ଲଗେଇଥିଲି, କୁଣ୍ଡରେ ଦୁଇଟା ରଖିଥିଲି। ତ ସେବତୀ ଡାଳ ମଧ୍ୟ ପିଙ୍କି ଦିଦି ଆଣିଥିଲେ, ସେବତୀ ଡାଳ ମଧ୍ୟ ଲଗେଇ ଦେଉଛି। ଦେଖନ୍ତୁ, ଖାଲି ତ ଗଛ ଲଗେଇଦେଲେ ହେବନି, ତାର ବି ଉପଯୁକ୍ତ ଯତ୍ନ ନେବା ଦରକାର। ତାକୁ ଭଲ ଭାବରେ ଯେତେବେଳେ ଖରା ହେଉଥିବ ପାଣି ଦେବା ଦରକାର, ତା ମୂଳରୁ ଘାସ ବି ବାଛିବା ଦରକାର। ଖାଲି ଗୋଟେ ସଉକରେ ଗଛ ଲଗେଇଦେଲେ ଯେ ହେବନି। ଆଉ ସେଥିପାଇଁ ଗଛ ଲଗେଇ ସାରିଲା ପରେ ମୁଁ ତାକୁ ପ୍ରଥମେ ପାଣି ଦେଇ ଦେଉଛି। ଏ ଦୁଇଟା ହେଉଛି ମୋର ଘିକୁଆଁରୀ ଗଛ, ଯେଉଁଠି ଚୁଇଁ ଚୁଇଁ ଆଣିକି ଲଗେଇଥିଲି। ଇଏ ହେଉଛି ସେବତୀ ଗଛ, ଆଉ ଏଗୁଡ଼ା ହେଉଛି ସେବତୀ ଗଛ। ନେକ୍ସଟ ଯିବା ଆମର କେଉଁଠି, ଗୋଲାପ ଗଛ ପାଖକୁ। ପିଙ୍କି ଏଠି ତାଙ୍କର ସାଇଜ୍ କରୁଛନ୍ତି କୁଣ୍ଡଟା, ତା ଦେହରେ ଗୋଲାପ ଚାରା ଲଗେଇବେ ବୋଲିକି। ଦେନ୍ ଏବେ ସମୟ ହେଉଛି ପାଣି ଦେବାର। ଦେଖନ୍ତୁ, ମୁଁ ବି ମୋର ଗୋଲାପ ଚାରାରେ ପାଣି ଦେଇଦେଉଛି। ଆଜିର ଭିଡ଼ିଓଟି ଏତିକି ହିଁ। ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ।